ସାଙ୍ଗମାନେ, ମୁଁ ଯତୀନ welcome କରୁଛି ଯତୀନ ଡାଏରୀକୁ। ବିଷ୍ଣୁ କ୍ରିଏସନ୍ ୟୁଟ୍ୟୁବ୍ ତରଫରୁ ଏକ ଭୋଜିର ଆୟୋଜନ କରାଯାଇଥିଲା। ସେଥିଲାଗି ତା ପୂର୍ବରୁ ଆମେ ପରିବା ଦୋକାନରେ ପହଞ୍ଚିଗଲୁ। ହଇଓ ଡିରେକ୍ଟର ବାବୁ, ତୁମେ ସିନା ମୁଭିରେ ଡିରେକ୍ସନ୍ ଦେବ, ଦୋକାନରେ କ'ଣ? ଭୋଜି ହେବ ବୋଲି ଚନ୍ଦନ ଭାଇ କହିଲେ, ଚାଲ ଆମ ବସ୍ ପ୍ରସନ୍ନ ସାର୍ଙ୍କ ଦୋକାନକୁ, ସେଠି ଫ୍ରେଶ୍ ଫ୍ରେଶ୍ ପନିପରିବା ମିଳିବ। ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରିବି, ମୋ ଜଗାର ପାର୍ଟ ୱାନ୍ଟାକୁ ବହୁତ ବହୁତ ଆନନ୍ଦରେ ମନୋରଞ୍ଜନ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି, ଆଉ ପାର୍ଟ ଟୁ ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତୁ। ଆଉ ଡିରେକ୍ଟର ବାବୁ, ତମେ ତ ଏଠି ଅଛ, ଆଉ ବାକି ସବୁ ମେମ୍ବର୍ସ ମାନେ କୁଆଡ଼େ ଗଲେ? ଗୋବିନ୍ଦ, ଏ ଗୋବିନ୍ଦ, ତମେ ପୁରୀ ଯିବାର ଥିଲା ନା? ଏ ପରିବା ଦୋକାନରେ ତୁମେ କ'ଣ କରୁଛ? ମୋ ରୋମିଓ the lover boy, ତତେ ଦେଖିଲି ଭଲ ପାଇଲି। ଆଉ ଆମ ବଚନ ଭାଇ ଚୁଲିରେ ନିଆଁ ଲଗେଇବେ କ'ଣ, ମା ପୁଅ ଭିତରେ ନିଆଁ ଲଗେଇ ସାରିଲେଣି।
10ଟା ରାତିରେ ମୁଁ ଦୋକାନ କାଇଁ ଆଇଛି?
घेराव शुरू करते हैं बिना किसी बकचोदी के।
କିଏ ଗୋଟେ ବୁଢୀଟା ତାର ସଦାବେଳେ ଯୋଉ ପରିବା କିଏ ସଜଉନି କି?
अरे बाप रे, ये तो धोती खोल रहा है।
ତାକୁ କଣ କହିଲା ସେଦିନ, ରାଗିକି କହିଦେଲା, କହିଲା ମୁଁ ଆଉ ଆସିବିନି, ତମେ ତମର କର। ଡାଇରେକ୍ଟ ତାକୁ କହିଲା।
ଟେକିକି ନେଇଯିବ ସିଆଡ଼ିକି।
ଭୋଜି ଖାଇଲ, ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ।